ଆପଣଙ୍କୁ ପୁଣ୍ୟ ମିଳିବାର ସମୟ ଆସିଯାଇଛି। ଆପଣଙ୍କର ଅତିଶୀଘ୍ର ସନ୍ତାନ ଲାଭ ହେବ। କଲ୍ୟାଣ ହେଉ।
ଶୀଘ୍ର ବାୟୁଦେବଙ୍କ ଦ୍ୱାରା ତମକୁ ମୋର ପ୍ରସାଦ ପ୍ରାପ୍ତ ହେବ। ତାକୁ ତମ ପତି ବୀର କେଶରୀଙ୍କ ହାତରୁ ସ୍ୱୀକାର କରିବ।
ଆଉ କିଛି କାଳ ବିତିବା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଅଞ୍ଜନା ଗର୍ଭ ଧାରଣ କଲେ। ଯେମିତିକି ତୁମେ ସମସ୍ତେ ଜାଣିଛ ଯେ ଗର୍ଭାବସ୍ଥାରେ ମାତାର ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ ଆଉ ବିଭିନ୍ନ ପ୍ରକାରର କଷ୍ଟ ଆଉ ଯନ୍ତ୍ରଣାକୁ ସାମ୍ନା କରିବାକୁ ପଡ଼ିଥାଏ।
ସେଇଥିପାଇଁ ତ ଶାଶୁ, ନଣନ୍ଦ, ବଡ଼ ଯାଆଙ୍କ ସହିତ ପରିବାରର ଅନ୍ୟ ମହିଳାମାନେ ବି ଗର୍ଭବତୀ ନାରୀଙ୍କର ବିଶେଷ ଧ୍ୟାନ ରଖିଥାନ୍ତି। ପରନ୍ତୁ ଅଞ୍ଜନାଙ୍କ ସେବା ପାଇଁ ତାଙ୍କ ନିକଟରେ କିଏ ଥିଲେ ସ୍ୱାମୀ?
ଅଞ୍ଜନା ପରମ ଭାଗ୍ୟଶାଳୀ ଥିଲେ, କାହିଁକି ନା ତାଙ୍କ ସହାୟତା ପାଇଁ ତ ମୋ ଭଗ୍ନୀ ମାତାଙ୍କର ମାତା ଜଗଦମ୍ବା ବିନ୍ଧ୍ୟବାସିନୀ ସ୍ୱୟଂ ତାଙ୍କ ପାଇଁ ତତ୍ପର ଥିଲେ।
ପୁତ୍ର ନନ୍ଦୀ, ଦେଖ, ମୁଁ ଏକ ଆବଶ୍ୟକ କାର୍ଯ୍ୟରେ ଯାଉଛି। ତମେ ଏଇଠି ତମ ସ୍ୱାମୀଙ୍କ ସେବାରେ ରହିବ। ଯେବେ ସେ ସମାଧିରୁ ବାହାରକୁ ଆସିବେ, ତାଙ୍କ ଆବଶ୍ୟକତା ମୁତାବକ ସବୁ ପ୍ରବନ୍ଧ କରିଦେବ।
ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ମାତା।
ଭବାନୀ ପ୍ରିୟେ।
କୁହନ୍ତୁ ଦୀନାନାଥ।
ଦେଖ ମୋର କମଣ୍ଡଳୁ ଜଳ ନଥିବାରୁ ଖାଲି ଅଛି। ଏହାକୁ ଭରିବାକୁ ସମୟ ଅଛି କି ତମ ପାଖରେ? ଆଚ୍ଛା ଯାଅ ତମେ, ମୁଁ ନନ୍ଦୀକୁ କହିଦଉଛି।
ହଁ।
ନାଇଁ ନାଇଁ, ମୁଁ ଏବେ ଭରି ଆଣୁଛି।
ଥାଉ ଭବାନୀ, ମୋର ତ ସ୍ମରଣ ନଥିଲା। ମୋ ଜଟାରେ ଥିବା ଗଙ୍ଗାରୁ ମୁଁ ଏହାକୁ ଭରି ଦଉଛି। ତମେ ଯାଅ ଭବାନୀ।
ଆପଣ ଜାଣି ଶୁଣି ମୋତେ ଅସୁବିଧାରେ ପକାଉଛନ୍ତି ନା ଭୋଳାନାଥ? ମୋର ବିଳମ୍ବ ହେଉଛି।
ତମ ପୁତ୍ରୀ ଅଞ୍ଜନା ପାଇଁ ଏତେ ଚିନ୍ତା?
ଚିନ୍ତା ତ ମାତାର ସ୍ୱଭାବ ଭୋଳାନାଥ। ଆଉ ଅଞ୍ଜନା ପାଇଁ ବିଶେଷ ଚିନ୍ତା କରିବାର ତ ବିଶେଷ କାରଣ ବି ଅଛି। ତା ଗର୍ଭରେ ଆପଣଙ୍କ ତେଜସ୍ୱୀ ଅଂଶ ଅଛି। ତାଙ୍କୁ ସମ୍ଭାଳିବା ଅଞ୍ଜନା ପରି ତପସ୍ୱିନୀ ପାଇଁ ବି ଅତ୍ୟନ୍ତ କଠିନ ସିଦ୍ଧ ହେବ। ମତେ ତାକୁ ଚେତେଇବାକୁ ହବ ଆଉ ତାକୁ ପ୍ରତ୍ୟେକ ସମୟରେ ସହାୟତା ଏବଂ ସୁରକ୍ଷା ଦେବାକୁ ହେବ। ଏବେ ମୁଁ ଯିବି।
ଅବଶ୍ୟ ଯାଅ ପ୍ରିୟେ, ତାଙ୍କୁ ତମର ସୁରକ୍ଷାର ଆବଶ୍ୟକତା ଅଛି। କଲ୍ୟାଣ ହେଉ।
ପ୍ରଭୁ ଶଙ୍କର ଆପଣଙ୍କ ଭଳି କୌତୁକ କରନ୍ତି, ଏ କଥା ମତେ ଜଣା ନଥିଲା।
ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବଶ୍ଚ ହୃଦୟಂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟಂ ଶିବ। ଅର୍ଥାତ୍ ଆମର ଶ୍ୟାମ ସୁନ୍ଦର ଆଉ କର୍ପୂର ଗୌରମ ଭଗବାନ ଶିବଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ।
ମା ଜଗଦମ୍ବା ଏତେ ଚିନ୍ତା କରିଥାନ୍ତି, ଏକଥା ମୁଁ ଜାଣିନଥିଲି।
ଭୟ ବିନା କେବେ ପ୍ରେମ ହୁଏ ନାହିଁ। ଆଉ ଯେଉଁଠାରେ ପ୍ରେମ ଥାଏ, ଭୟ ଆଉ ଚିନ୍ତା ସ୍ୱୟଂ ଚାଲି ଆସନ୍ତି। ଆଉ ଯେବେ ସାଧାରଣ ମାତାମାନେ ନିଜର ସନ୍ତାନକୁ ଏତେ ପ୍ରେମ କରିଥାନ୍ତି, ତେବେ ପୁଣି ଯିଏ ସାରା ସଂସାରର ଥିବା ପ୍ରାଣୀମାନଙ୍କର ମାତା, ତାଙ୍କର ପ୍ରେମ ଆଉ କରୁଣାର କ'ଣ କେହି ତୁଳନା କରିପାରେ? ତାଙ୍କର ପ୍ରେମ ଅସୀମ, ଅପାର।
ଗୌରୀର ଏ ଗାଈ ଦିଏ ସବୁ ଉତ୍ତର, ପଚାର ଆସି ପ୍ରଶ୍ନ ଯାହା ମନରେ ଅଛି ତମର।
ଗୌରୀଙ୍କର ଗାଈ? ଯଦି ଆପଣ ଆଜ୍ଞା ଦେବେ, ତେବେ ମୁଁ ତାଙ୍କୁ ଡାକି କିଛି ପଚାରିବି।
ଆପଣଙ୍କୁ ମହାରାଣୀ ଡାକୁଛନ୍ତି।
ଗୌରୀର ଏ ଗାଈ ଦିଏ ସବୁ ଉତ୍ତର, ପଚାର ଆସି ପ୍ରଶ୍ନ ଯାହା ମନରେ ଅଛି ତମର।
ମୋର ଜନ୍ମ ହେବାକୁ ଥିବା ସନ୍ତାନ କେମିତି ହେବ?
ତପସ୍ୟା କଲ ତମେ କଠିନ, ପାଇଲ ଶିବଙ୍କର ବରଦାନ, ମନର ଇଚ୍ଛା ହେଲା ପୂର୍ଣ୍ଣ, ପୁତ୍ର ହେବ ମହାବଳବାନ। ଅତି ସୁନ୍ଦର ତମର ପୁତ୍ର ହେବ, ଜ୍ଞାନରେ ଗୁଣରେ ବିଖ୍ୟାତ ହୋଇବ। ଗୌରୀ ଗାଈର ସତ୍ୟ ବଚନ, ମାତା ଦେବେ ବିଶେଷ ଧ୍ୟାନ।
ବିଶେଷ ଧ୍ୟାନ? ଏମିତି କେଉଁ କଥା ଅଛି? ତେବେ ମୋ ପୁତ୍ରର କିଛି କ୍ଷତି ହେବନି ତ?
ଭୟଭୀତ କାହିଁକି ପୁତ୍ରୀ? ସେଥିପାଇଁ ତ ମୁଁ ଏଠିକି ଆସିଛି। ରକ୍ଷା କରିବେ ସେ ତମ ପୁତ୍ରକୁ। ଗଙ୍ଗା ଯାହାଙ୍କ ଜଟରେ ଶୋଭା, ସିଂହ ବାହିନୀ ତାଙ୍କ ପୂଜାରିଣୀ, ଦୂର କରିବେ ସେ ସବୁ ବାଧା। ଆଉ ଏବେ ଆଗକୁ ଶୁଣ, ତମର ଆଉ ତମ ପୁତ୍ରର ସ୍ୱାସ୍ଥ୍ୟ ପାଇଁ ଗୌରୀ କିଛି କହୁଛି, ତମେ ଶୁଣ ତ ସେ କଣ କହୁଛି।
दूजे तीजे मास में बेटी जो उल्टी आए बारंबार, पान करो तुलसी रस का, महिमा जिसकी अपरंपार। साग पात फल और फूल, सेवन इनका कर भरपूर, पाते शक्ति माँ और पूत, रोग व्याधि को रखे दूर। करना थोड़ा सा व्यायाम, किंतु न भूले माँ विश्राम, योग ध्यान भी आवश्यक, और लेना प्रभु का नाम। शोक क्रोध और कोप को कर दे अंतिम नमस्कार, हर्ष मोद मन मगन रहे, करे माई ऐसे व्यवहार। दान पुण्य के काज करे सब, सबके साथ करे उपकार, तो पूत ऐसा हो गुनी, जिसकी होगी जय जयकार, जिसकी होगी जय जयकार, जिसकी होगी जय जयकार। पूत होगा चंचल नटखट, ज्ञानी और बड़ा गुणवान, कहती गौरी की गैया, रखे मैया विशेष ध्यान।
ବୁଝିପାରିଲେ ନା?
ମୁଁ ସବୁ ବୁଝିଗଲି।
ଭୁଲିଯିବନି ଗୌରୀର ଗାଈର ଏ ବାଣୀକୁ।
ରକ୍ଷା କରିବେ ସେ ତମ ପୁତ୍ରକୁ। ଗଙ୍ଗା ଯାହାଙ୍କ ଜଟରେ ଶୋଭା, ସିଂହ ବାହିନୀ ତାଙ୍କ ପୂଜାରିଣୀ, ଦୂର କରିବେ ସେ ସବୁ ବାଧା। ଗୌରୀର ଏ ଗାଈ ଦିଏ ସବୁ ଉତ୍ତର, ପଚାର ଆସି ପ୍ରଶ୍ନ ଯାହା ମନରେ ଅଛି ତମର।
ନିଶ୍ଚିତ ମାତା ଅମ୍ବିକାଙ୍କର ସବୁ ଆଦେଶକୁ ଅଞ୍ଜନା ମଥାପାତି ନିଶ୍ଚୟ ପାଳନ କରିଥିବେ। ଆଉ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ହନୁମାନ ନିର୍ବିଘ୍ନରେ ଜନ୍ମ ହେଇଥିବେ।
ଏପରି କେମିତି ହେଇଥିବ?
କାହିଁକି ପ୍ରାଣବଲ୍ଲଭ?
ହନୁମାନ ଆଜି ଶାନ୍ତ ଆଉ ଧୀର ସ୍ୱଭାବର ପ୍ରମାଣ ଦେଉଛନ୍ତି। ତେବେ କ'ଣ ତୁମେ ଏକଥା ଭାବିନେଲ ଯେ ସେ ଏହିଭଳି ପ୍ରଶାନ୍ତ ମୁଦ୍ରାରେ ଭଜନ କରୁଥିବା ଅବସ୍ଥାରେ ଜନ୍ମ ନେଇଥିଲେ?
ତେବେ କ'ଣ ହନୁମାନ ବାଳକ ଅବସ୍ଥାରେ ବହୁତ ଚଞ୍ଚଳ ଥିଲେ?
ବାଲ୍ୟକାଳ କ'ଣ, ସେ ତ ତାଙ୍କର ଲୀଳା ଗର୍ଭାବସ୍ଥାରୁ ହିଁ ଆରମ୍ଭ କରିଦେଇଥିଲେ।
ଗର୍ଭାବସ୍ଥାରୁ?
ଗର୍ଭଧାରଣ ହେବା ମାତ୍ରେ ଅଞ୍ଜନାଙ୍କ ରୂପରେ ଅଲୌକିକ ପରିବର୍ତ୍ତନ ହେବାରେ ଲାଗିଲା। ତାଙ୍କ ରଙ୍ଗ ଛଟକୁଥିଲା, ମୁଖମଣ୍ଡଳ ତେଜସ୍ୱୀ ହୋଇଗଲା, ଶରୀରରୁ ସୁନେଲି ଆଭା ବାହାରୁଥିଲା, ଆଉ ତାଙ୍କ କ୍ଷୁଧା ତ ଅତ୍ୟନ୍ତ ବଢ଼ି ଯାଇଥିଲା।
ଆମ୍ବ ନାଥ, ଏବେ ମୋର ଆମ୍ବ ଖାଇବାକୁ ଇଚ୍ଛା ହଉଛି।
ଏତେ ସବୁ ଖାଦ୍ୟ ଖାଇବା ପରେ ବି ତମ ପେଟ ପୁରିଲା ନାହିଁ? ମୋ କହିବା ଅର୍ଥ ଏଇଆ ଯେ ଏଇ ଋତୁରେ ମୁଁ ଆମ୍ବ କୋଉଠୁ ଆଣିବି ପ୍ରିୟେ? ଆମ୍ବ ତ ଗ୍ରୀଷ୍ମ ଋତୁରେ ହିଁ ମିଳିଥାଏ।
ତାହେଲେ ଆପଣ ମୋତେ ଆମ୍ବ ତୋଟା ନିକଟକୁ ନେଇ ଚାଲନ୍ତୁ। ମୁଁ ଆମ୍ବ ବୃକ୍ଷକୁ ଦେଖି ନିଜକୁ ସନ୍ତୁଷ୍ଟ କରେଇ ନେବି।
ଯେମିତି ତମର ଇଚ୍ଛା ପ୍ରିୟେ। ନିରାଶ ହୁଅ ନାହିଁ ଅଞ୍ଜନା। ମୁଁ କୌଣସି ସେବକକୁ ପୂର୍ବବନକୁ ପଠାଉଛି, ସମ୍ଭବତଃ ସେଠାରେ କିଛି ମିଳିଯାଇପାରେ।
ଆମ୍ବ, ନାଥ, ଏଇ ଦେଖନ୍ତୁ ଆମ୍ବ। ସେଠି ଦେଖନ୍ତୁ କେତେ ବଡ଼ ଆଉ ରସାଳ ଆମ୍ବ।
ଆମ୍ବ ନୁହେଁ, ସେଠାକୁ ଥରେ ଚାହାନ୍ତୁ, ସେ ଡାଳ ଉପରକୁ, ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ। ଇଏ ମଧ୍ୟ ନୁହେଁ, ସବୁଠୁ ଉପର ଡାଳରେ ଯେଉଁଟା ଫଳିଛି ସେଇ ଆମ୍ବ।
ତମକୁ କୋଉ ଆମ୍ବ ଦରକାର ପ୍ରିୟେ? ମୁଁ ତ କିଛି ବି ବୁଝିପାରୁନି।
ଦେଖନ୍ତୁ ନା, ସେଇ ଆମ୍ବ, ଆପଣଙ୍କ ଦକ୍ଷିଣ ପଟରେ ସେଇ ସବୁଠାରୁ ବଡ଼ ଆମ୍ବ। ମୁଁ ଦେଖେଇ ଦଉଛି।
ଅଞ୍ଜନା, ଏପରି ଅବସ୍ଥାରେ ଇଏ କେମିତି କଲ ତମେ?
ତାଙ୍କ ଭିତରେ ଏକ ଅସାଧାରଣ ଶକ୍ତିର ବିକାଶ ହେଉଥିଲା, ଯାହାକୁ ଦେଖି ସ୍ୱୟଂ ବୀର କେଶରୀ ବି ଆଚମ୍ବିତ ହେଇଯାଉଥିଲେ। ସେହି ଶକ୍ତିର ସ୍ୱରୂପ ଆଉ କେହି ନୁହନ୍ତି, ଅଞ୍ଜନାଙ୍କ ଗର୍ଭରେ ବଢ଼ୁଥିବା ମହାତେଜସ୍ୱୀ ମହାବୀର ହନୁମାନ ହିଁ ଥିଲେ।
କାଲି ରାତ୍ରିରେ ମତେ ଏକ ବିଚିତ୍ର ଅନୁଭବ ହେଲା। ମତେ ଏମିତି ଲାଗିଲା ଯେମିତି ଆପଣଙ୍କ ପୁତ୍ର ମୋ ଗର୍ଭରେ ଚଲାବୁଲା କରୁଛି। ସେଇ ମୁହୂର୍ତ୍ତରେ ତ ମୁଁ ଡରି ଯାଇଥିଲି।
ପଞ୍ଚମ ମାସରେ ପ୍ରତ୍ୟେକ ଗର୍ଭବତୀ ମାତାଙ୍କୁ ଏପରି ଅନୁଭବ ହେଇଥାଏ ପ୍ରିୟେ।
ହଁ, ଆଉ ସ୍ମରଣ ମାତ୍ରକେ ମୋ ମନ ତ ପ୍ରସନ୍ନତାରେ ଭରିଗଲା। ଆରେ ଦେଖନ୍ତୁ, ପୁଣି ଚଲାବୁଲା କରୁଛି ଆପଣଙ୍କ ସହ କଥା ହେଉ ହେଉ।
ଦେଖେଇଲ? ଅଞ୍ଜନା, ତମେ ଏବେ ଠିକ ଅଛ ତ ପ୍ରିୟେ?
ହଁ, ମୁଁ ସମ୍ପୂର୍ଣ୍ଣ ଠିକ ଅଛି।
ମତେ ଲାଗୁଛି କିଛି ଅଲୌକିକ ଶକ୍ତି କାମ କରୁଛି।
ମୁଁ ବି ଚକିତ ନାଥ, ଯେ ମୁଁ ଏସବୁ କେମିତି କରିପାରୁଛି।
ନିଶ୍ଚୟ ଏସବୁ ଭଗବାନ ଭୋଳାଶଙ୍କରଙ୍କର ତେଜର ପ୍ରତାପ।
ଜୟ ଗୌରୀଶ୍ୱର।
ଜୟ ଗୌରୀ ଶଙ୍କର।